ଦେଖନ୍ତୁ, ବର୍ତ୍ତମାନ ଯୁଗରେ ସାଇବରର ଠକେଇ ଦିନକୁ ଦିନ ବଢ଼ି ଚାଲିଛି। ଆମେ ଏଇଥିପାଇଁ କହୁଛୁ, ଆମେ ଯେଉଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଓଷକଣା ଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ କିଓସ୍କ ମାନେ ବିସି ପଏଣ୍ଟ ନିହାର ରଞ୍ଜନ ଲେଙ୍କା, ସେ ଏଇ କିଓସ୍କ ପଏଣ୍ଟକୁ ଆଣିଥିଲେ। ସେ କିଓସ୍କ ପଏଣ୍ଟ ଚଲାଉଥିଲେ, ଗ୍ରାହକମାନଙ୍କୁ ଏଠି ସେବା ଯୋଗାଉଥିଲେ। ଏ ଜାଗାଟା ହେଉଛି ଦଶବାଟିଆ ଅଞ୍ଚଳ। ସେଠି ତାଙ୍କର ଗତକାଲି ସେମାନେ ଯାଇକିରି ସାଇବର ଥାନାରେ ଏକ ଅଭିଯୋଗ କରିଛନ୍ତି, ତାଙ୍କର 53,000ରୁ ଉର୍ଦ୍ଧ୍ୱ ଟଙ୍କା କିଏ ଚୋରି କରି ନେଇଛି। ଆଉ ଯାହାଫଳରେ ଆସନ୍ତୁ ତାଙ୍କଠାରୁ ଜାଣିବା ସେ ଘଟଣା କ'ଣ ଥିଲା। ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ନିହାରକାନ୍ତ ଲେଙ୍କା, ମୋର ଘର ହେଉଛି ନଲରା। ମୁଁ ଓସ୍କଣା ଜଣେ ବିସି ଏଜେଣ୍ଟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଓସ୍କଣା ଶାଖାର ଜଣେ ବିସି ଏଜେଣ୍ଟ।
ଆପଣଙ୍କର ଗତକାଲି ଆପଣ ଜଣେ ଅଭିଯୋଗ କରିଛନ୍ତି ସାଇବର ଥାନା ଭୁବନେଶ୍ୱରରେ, ଆପଣଙ୍କର 53,000ରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ଲୁଟି ହେଇଛି। ଏ ଘଟଣା କ'ଣ ଥିଲା ଆଉ କେମିତି ଲୁଟି ହେଲା, ଆଉ ଇଏ କେଉଁ ଦିନଠୁ ଏ ପଇସା ଯାଇଥିଲା, ଆଉ ଆପଣ କାଲି ମାନେ 12 ତାରିଖରେ ଆପଣ ଅଭିଯୋଗ କରିଛନ୍ତି, ଘଟଣାର କେଉଁ ଦିନର ଏ କାହାଣୀ?
ନିହାତି ଏ ଘଟଣାଟି ମୋ ପାଇଁ ଏକ ହୃଦୟ ବିଦାରକ ଘଟଣା। ମୁଁ ଏଇ 2 ମାସ ହେବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିଓସ୍କ ବ୍ୟାଙ୍କିଂ ଆଣି ଏଇ ଦଶବାଟିଆ ଠାରେ ଗ୍ରାହକମାନଙ୍କୁ ସେବା ପ୍ରଦାନ କରୁଥିଲି। 10 ତାରିଖ ଦିନ ମୋ ହ୍ୱାଟ୍ସଆପ୍ରେ PNB logo ଥିବା ଗୋଟେ ହ୍ୱାଟ୍ସଆପ୍ ଆସିଲା। ମୁଁ ସେ ହ୍ୱାଟ୍ସଆପ୍ଟିକୁ କେବଳ ପଢ଼ିଲି, କ୍ଲିକ୍ କରି ପଢ଼ିଲି, ଦେଖିଲି ସେ ତା ଦେହରେ ଲେଖା ଅଛି ଯଦି ଆକାଉଣ୍ଟ ବ୍ଲକ୍ ଅଛି ତାକୁ ରିଓପନ୍ କରିବା ପାଇଁ ବା ଚାଲୁ କରିବା ପାଇଁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏମିତି କିଛି ଲେଖା ଥିଲା କିଛି। ଯାହା ମୁଁ ପଢ଼ି ସାରିଲା ପରେ ମୁଁ ସେଇଟା ଫ୍ରଡ଼୍ ବୋଲି ଅନୁଭବ କଲି ଏବଂ ସେଠୁ ବ୍ୟାକ୍ କରି ଆସିଲି। ମୁଁ କେବଳ ଏତିକି ହିଁ କରିଛି।
ଖାଲି ଆପଣ ଦେଖିଛନ୍ତି, ସେ ହ୍ୱାଟ୍ସଆପ୍ରେ ଯେଉଁ ମେସେଜଟା ପଢ଼ିଛନ୍ତି, ତାପରେ ଘଟଣା କ'ଣ ଥିଲା?
ଦେଖିଛନ୍ତି ଏବଂ ପଢ଼ିଛି, ସେଇଟାକୁ ଫାଇଲ୍ଟିକୁ କ୍ଲିକ୍ କରି ପଢ଼ିଛି। ତାପରେ ମୋ କତିକୁ PNBରୁ ବାରମ୍ବାର OTP ଆସିଲା, ମୋର କିଏ ଜଣେ ଆକ୍ସେସ୍ କରୁଛି ଆଉ OTP match କରୁନି, ଏମିତି ମେସେଜ୍ ମୋ କତିକି 10-12ଟି ମେସେଜ୍ ଆସିଲା।
ଏ ଘଟଣାଟା କେତେ ତାରିଖର?
ଏଇଟା 10 ତାରିଖ ଦିନ ଏ ଘଟଣା ଘଟିଲା।
ଆଜ୍ଞା।
ସନ୍ଧ୍ୟା 6ଟା, 5ଟା 6ଟା ବେଳେ ଏମିତି ଆରମ୍ଭ ହେଲା। ମୋତେ ବହୁତ ବ୍ୟସ୍ତ ବିବ୍ରତ ଲାଗୁଥାଏ। କେବଳ PNBର ନୁହଁ ବି ଅଲଗା ବ୍ୟାଙ୍କରୁ ବି ମେସେଜ୍ ବେଳେବେଳେ ଆସୁଥାଏ ଭାରି, SBIର ବି ଥରେ ଦୁଇଥର ଆସିଛି। ତାପରେ ମୁଁ ତା ପରଦିନ ବ୍ୟାଙ୍କ ଆୱାରରେ ମୋତେ ତ ବିଚଳିତ ଲାଗୁଥାଏ।
ତା ପରଦିନ ମାନେ 11 ତାରିଖ?
11 ତାରିଖ ଦିନ ବିଚଳିତ ଲାଗୁଥାଏ। ମୁଁ ବ୍ୟାଙ୍କରେ ଯାଇକିରି ଭେଟିଲି ଯିଏ ଆମର ସେଦିନ ମ୍ୟାନେଜର ସାର୍ ନଥାନ୍ତି ସିଟ୍ରେ, ମୁଁ ଆମର ଯିଏ ଥାଆନ୍ତି ସେ ଉପପ୍ରବନ୍ଧକ ଯିଏ ସେକେଣ୍ଡ ଅଫିସର ଥାଆନ୍ତି, ସାର୍ଙ୍କୁ ଯାଇ ଭେଟିଲି।
ହଁ, ଉପପ୍ରବନ୍ଧକ, ଜେନେରାଲ ମ୍ୟାନେଜର। ହଁ।
ମୋର ମେସେଜ୍ ଗୁଡ଼ା ବି ଦେଖେଇଲି, ସାର୍ ଏମିତି OTP ଗୁଡ଼ାକ ମୋ ପାଖକୁ ଆସୁଛି ଆଉ OTP ଗୁଡ଼ାକ ଆସୁଛି, ତେଣୁ ସାର୍ ଏମିତି OTP କାହିଁ ଆସୁଛି?
ହୁଁ
ନା ଆପଣ କ'ଣ କ୍ଲିକ୍ ଫ୍ଲିକ୍ କରିଥିଲେ କି? ନା ମୁଁ କହିଲି ସାର୍ ଏଇ ହ୍ୱାଟ୍ସଆପ୍ ନା ଆପଣ ବୋଧେ ସେଇଥିପାଇଁ କ'ଣ ହେଉଛି, ଆପଣ ଗୋଟେ କାମ କରନ୍ତୁ, OTP ଯଦି କିଏ ଫୋନ୍ କଲେ ଆପଣ କାହା ସହିତ ସେୟାର କରିବେନି। ମୁଁ କହିଲି ହଉ ସାର୍ ଠିକ୍ ଅଛି। ଆଉ ସାର୍ ମୋର ଯଦି OTP ତ ମୁଁ ନିଶ୍ଚିନ୍ତ କିଏ ଫୋନ୍ କଲେ ସେୟାର ତ ନିଶ୍ଚିନ୍ତ କରିବିନି, ଯଦି ମୋର ଯେଉଁ ଓଡ଼ି ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ କଷ୍ଟମରଙ୍କର ଆଦାନ ପ୍ରଦାନ ହେଉଛି, ସେ ଆକାଉଣ୍ଟରେ ମୋର ବାଲାନ୍ସ ଅଛି, ମୋର ତ ସେଭିଙ୍ଗ ଆକାଉଣ୍ଟରେ ବେଶୀ ବାଲାନ୍ସ ନାହିଁ, ଆଉ କିଛି ପ୍ରୋବ୍ଲେମ୍ ନା ସେ ଆପଣଙ୍କର ଓଡ଼ି ଆକାଉଣ୍ଟରେ କିଛି ଯଦି ଫ୍ରଡ଼୍ ବି ହୁଏ, ଫ୍ରଡ଼୍ଟା ଓଡ଼ି ଆକାଉଣ୍ଟରେ ହୁଏନି। ସାର୍ ବି ମୋତେ ବୁଝେ ପରାମର୍ଶ ଦେଲେ।
ହୁଁ। ସେ ସାର୍ଙ୍କ ନାଁ ଜାଣିଛନ୍ତି ଆପଣ?
ତାପରେ ନା ମୋର ଏକ୍ଜାକ୍ଟଲି ମନେ ନାହିଁ, ସେ ସାର୍ ଭଲ ଲୋକ, ସେ ମୋତେ ଏଇଆ ପରାମର୍ଶ ଦେଲେ।
ହଁ।
ଦେଲା ପରେ ମୁଁ ପୁଣି ଗଲି, ସେଠୁ ବୁଝି ସାରିଲା ପରେ ତଥାପି ମନ ବୁଝୁନଥାଏ। ମୁଁ ଯେଉଁ ସେଭିଙ୍ଗସ୍ ଆକାଉଣ୍ଟରେ 2900 ସମଥିଙ୍ଗ ଥିଲା, ମୁଁ ସେଥିରୁ 2000 ଟଙ୍କା ଅଦର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି। ଯେହେତୁ ଗୋଟେ ଭରସା ପାଇଲି ଯେ ଓଡ଼ି ଆକାଉଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ, ମୋ ଓଡ଼ି ଆକାଉଣ୍ଟରେ ତ କଷ୍ଟମର ଟ୍ରାଞ୍ଜାକ୍ସନ୍ ହେଉଛି, ତେଣୁକରି ସେଇଟା ଛାଡ଼ି ଆପଣ ଆଜ୍ଞା ଯେଉଁ ଆକାଉଣ୍ଟ କରେଣ୍ଟ ଆକାଉଣ୍ଟ ଚଲାଉଛୁ, ଯେଉଁ କରେଣ୍ଟ ଆକାଉଣ୍ଟରେ କଷ୍ଟମରଙ୍କ ପଇସା ଉଠିଲେ ସେଥିରେ ଜମା ହେବ, କଷ୍ଟମରଙ୍କ ଯଦି ଆମେ ଡିପୋଜିଟ୍ କରିବୁ ସେଥିରୁ ମାଇନସ୍ ହେଇକରି କଷ୍ଟମରଙ୍କ ଆକାଉଣ୍ଟକୁ ଯିବ, ସେଇଟାକୁ ଓଡ଼ିଆ ଆକାଉଣ୍ଟ ଆମେ କହୁଛୁ।
ହୁଁ। ମାନେ ଆପଣ ଯେଉଁ ଓଡ଼ି ଆକାଉଣ୍ଟ ବୋଇଲେ ଆପଣ ଯେଉଁ କିଓସ୍କଟା ଯେଉଁଠି ଚଲାଉଛନ୍ତି? ହୁଁ। ଠିକ୍ ଅଛି।
ସେଇଥିରୁ ମୋର ସେଥିରେ 44,000 ସମଥିଙ୍ଗ ଥିଲା ସେଦିନ 10ଟା 11ଟା ସୁଦ୍ଧା।
ତାପରେ ମୁଁ ଗଲି କାନାଡ଼ା ବ୍ୟାଙ୍କରେ ବି, ସେଠିରୁ ଗୋଟେ ଦୁଇଟା OTP ଆସିଥିଲା ବୋଲି କାନାଡ଼ା ବ୍ୟାଙ୍କରେ ବି ମ୍ୟାନେଜରକୁ ଭେଟିଲି। ସେ କହିଲେ ଆପଣଙ୍କର OTP ନ ଦେବା ଯାଏ କିଛି ପ୍ରୋବ୍ଲେମ୍ ନାହିଁ, ସେ ବି ମୋତେ କହିଲେ। ତାପରେ ମୁଁ କାମ ସାରି ଫେରିଲି। ସନ୍ଧ୍ୟାବେଳକୁ ଜଣେ ଗୋଟେ କଷ୍ଟମର ଆସିଲେ, ତାଙ୍କର 10,000 ଟଙ୍କା ୱିଡ୍ର କଲି। 10,000 ଟଙ୍କା ୱିଡ୍ର କଲା ପରେ ମୋର ଓଡ଼ି ଆକାଉଣ୍ଟରେ ବାଲାନ୍ସ ହେଇଗଲା 54,439 ଟଙ୍କା।
ୱିଡ୍ର 44,000 ଥିଲାଟା
44,439 ଟଙ୍କା ଥିଲା। 10,000 ଟଙ୍କା ୱିଡ୍ର କଲି।
ୱିଡ୍ର ନା ଡିପୋଜିଟ୍ କଲେ?
ନାଇଁ, ୱିଡ୍ର କଲି। କଷ୍ଟମର ୱିଡ୍ର କଲି, ସେଇଟା ମୋର ଓଡ଼ି ଆକାଉଣ୍ଟକୁ ପଳେଇଲା। ତେଣୁ କଷ୍ଟମର ଆକାଉଣ୍ଟରୁ ମୋ ଓଡ଼ି ଆକାଉଣ୍ଟକୁ ଗଲା। ତେଣୁ ସେ ଓଡ଼ି ଆକାଉଣ୍ଟରେ ହେଇଗଲା 54,339 ଟଙ୍କା। ତାର 10-20 ମିନିଟ୍ ପରେ ମୋର 54,400 ଟଙ୍କା ମାଇନସ୍ ହେଇଗଲା। ଡେବିଟେଡ଼ ହେଇକି ଗୋଟେ ମେସେଜ୍, ଯେତେବେଳେ ମେସେଜ୍ ଆସିଲା ଭାରି ନା, 11 ତାରିଖ।
10 ତାରିଖ ଦିନ? 11।
11 ତାରିଖ ଦିନ ସନ୍ଧ୍ୟାବେଳକୁ ଯେତେବେଳେ ମେସେଜ୍ ପଳେଇ ଆସିଲା, ମୁଁ ମୋର ଆପାଦ ମସ୍ତକ ଥରିଲା। ମାନେ କଷ୍ଟ ଉପାର୍ଜିତ ଧନ, ଆମେ ସାଧାରଣତଃ ନିମ୍ନ ମଧ୍ୟବିତ୍ତ ପରିବାରରୁ ଗୋଟେ କରିକିରି କିଛି ପେଟ ପୋଷୁଛୁ। ତେଣୁ ଯେତେବେଳେ 54,400 ଟଙ୍କା, ଆ ଦେହରେ କଷ୍ଟମରଙ୍କ ପଇସା ବି ରହିଛି, ଯେତେବେଳେ ଗଲା ଆପାଦ ମସ୍ତକ ଥରିଲା।
ଏସବୁ ପଇସା ଯେଉଁ କଟିଲା, ଆପଣ OTP ଫୋଟିପି କିଛି ଦେଇନଥିଲେ?
କିଛି ଦେଇନି। OTP ଆସୁଛି ବୋଲି ବରଂ ମୁଁ ବ୍ୟାଙ୍କରେ ଯାଇକି ଜଣେଇଛି। ତେଣୁ
ସନ୍ଧ୍ୟା ସୁଦ୍ଧା ମାନେ କେତେଟା ସମୟ ସୁଦ୍ଧା?
6ଟା 11।
6ଟା 11।
6ଟା 11ରେ ପଳେଇଲା। ତାପରେ ମୁଁ ବ୍ୟତିବ୍ୟସ୍ତ ହେଇ ମୋର ଜଣେ ବନ୍ଧୁ କିଶୋର କୁମାର ସ୍ୱାଇଁ, ତାଙ୍କୁ ତାଙ୍କ ଦୋକାନରୁ ଡାକିକିରି ମୁଁ ଯାଇକିରି ପହଞ୍ଚିଲି ଓସ୍କଣା ବ୍ୟାଙ୍କରେ। ସେତେବେଳେ ବ୍ୟାଙ୍କ କ୍ଲୋଜ୍ ହେଇସାରିଲାଣି, ବ୍ୟାଙ୍କରେ କେହି ନଥାନ୍ତି। ଜଣେ ବ୍ୟାଙ୍କର ଆମର ଯିଏ ପିଅନ ଜଗବନ୍ଧୁ ସେଠୀ, ଜଗନ୍ନାଥ ସେଠୀ, ସିଏ ଦେଖା ହେଲେ, ଭାଇ କାହିଁ ଏତେ ବ୍ୟତିବ୍ୟସ୍ତ ଭାଇ? ମୁଁ କହିଲି ଜଗା, ମୋର ଏଇଆ ହେଇଯାଇଛି, 54,400 କିଏ କାଟି ନେଇଗଲା। ସିଏ ସେଇଠୁ ବହୁତ ଚେଷ୍ଟା କରି ଗୋଟେ ବ୍ରାଞ୍ଚ କେଉଁଠି ଖୋଲା ଥିଲା ନୂଆପଡ଼ା କି କାକଟପୁର, ସେଠିକି ଫୋନ୍ କରି ତାର ଜଣେ ବନ୍ଧୁ ଥିଲା, ସିଏ ଦେଖିଲା ବେଳକୁ ସାଜିରା ଖାତୁନ ନାମକ ଜଣେ ବ୍ୟକ୍ତି ମୋ ପଇସାକୁ ନେଇଯାଇଛି।
ନେଇଯାଇଛି।
ତାପରେ ପୁଣି ସେ କ'ଣ କଲା, ମୋର ସେଭିଙ୍ଗସ୍ ଆକାଉଣ୍ଟରେ ଯେଉଁ 900 ଟଙ୍କା ଥିଲା ସେଇଟାକୁ ଟ୍ରାନ୍ସଫର୍ କରିକିରି କରେଣ୍ଟ ଆକାଉଣ୍ଟକୁ ତାକୁ 600 ଟଙ୍କା, ପୁଣି 339 ଟଙ୍କା ସେଇଟାକୁ ବି ନେଇଗଲା।
ନେଇଯାଇଛି।
ସମ୍ପୂର୍ଣ୍ଣ ଆକାଉଣ୍ଟ ମୋର ଜିରୋ କରିଦେଲା। ତା ପରଦିନ ସକାଳୁ ମୁଁ ବ୍ୟାଙ୍କକୁ ଯାଇ ଷ୍ଟେଟମେଣ୍ଟ କାଢ଼ିଲି। ସେ ସେଇଠୁ ମୋତେ କହିଲେ, ସାର୍ କହିଲେ ଆପଣ ଯାଇକି ସାଇବର ଥାନାରେ FIR ଦିଅନ୍ତୁ। ମୁଁ ସାଇବର ଥାନାରେ ଜଗତସିଂହପୁର SP office ଗଲି। ଯେଉଁ SP ଅଫିସକି ଗଲି, ସେଠି ଯାଇକିରି ସାର୍ଙ୍କୁ ଗଲା, ସେଠି ଭେଟିଲା ବେଳକୁ ସେମାନେ କହୁଛନ୍ତି ଏଠି ଇଏ ଜିନିଷ କିଛି ଗ୍ରହଣ କରାଯାଏ ନାହିଁ, ଆପଣ ସାଇବର ଥାନା କଟକକୁ ଯାଆନ୍ତୁ। ସେଠୁ ନିରାଶ ହେଇକିରି ପୁଣି କଟକ ଗଲି। କଟକରେ ଯାଇ ସାଇବର ଥାନାରେ FIR ଦେଲି ଏବଂ ସେ FIR copy ମଧ୍ୟ ସେ ଦେଇଛନ୍ତି। ମୁଁ ଦେଇକିରି ଆସିଛି। ଯେଉଁ ଆମର ଆଉ ଗୋଟେ ଏଠି ପ୍ରଶ୍ନ।
ନାଇଁ, ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣ ଯେତେବେଳେ କିଓସ୍କ ଚଲାଉଛନ୍ତି ପଞ୍ଜାବ ନ୍ୟାସନାଲ, ଆପଣଙ୍କର PNB app ମାନେ ପଞ୍ଜାବ ନ୍ୟାସନାଲ ୱାନ୍ ଗୋଟେ ଆପଣ ଅପଲୋଡ଼ କରିଥିବେ।
ଆଜ୍ଞା।
ଏଇ ଆପ୍ଟା ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି?
ଏ ଆଦୌ ସୁରକ୍ଷିତ ନୁହେଁ ଆଜ୍ଞା। PNB one app ମୋ ମୋବାଇଲ, ମୋର ସିମ୍, ମୋ ଅନ୍ୟ ଜଣେ ତାକୁ ତା ମୋବାଇଲରେ ଯେହେତୁ ମାନେ ଇଏ କରିପାରୁଛି, ଓପନ୍ କରିପାରୁଛି, ଏଥିରେ ଗୋଟେ ସାଧାରଣ ଲୋକ ସେ ଆପ୍ ଉପରେ କ'ଣ ଭରସା ରହିବ? ଏଇଟା PNBର ସମ୍ପୂର୍ଣ୍ଣ ସିକ୍ୟୁରିଟି କୋହଳ। ମୁଁ କହିବି PNBର ସମ୍ପୂର୍ଣ୍ଣ ସିକ୍ୟୁରିଟି କୋହଳ, ଯାହାଫଳରେ ମୋ ଟଙ୍କା ପଳେଇଲା। ଏଇଟା ହୁଏତ ଆଉ କାହା ଭାଗ୍ୟରେ ନ ଆସୁ, ଦୁଃଖ ଭରା କଥା। ଇଏ ଏକ ନିହାତି ଏହା ପ୍ରତି ବ୍ୟାଙ୍କ ମଧ୍ୟ ସଚେତନ ହେବା ଦରକାର। ଦୃଷ୍ଟି ଆକର୍ଷଣ, ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛି। PNB ଏତେ ବଡ଼ ବ୍ୟାଙ୍କ, ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ, ତା'ର ସିକ୍ୟୁରିଟି ବ୍ୟବସ୍ଥା ଉପରେ କଡ଼ା ନଜର ରଖିବା ମଧ୍ୟ ଉଚିତ। ତା'ର ଆପ୍କୁ ଜଣେ ସିଏ ମୋର ଯେଉଁ ସିମ୍ ମୋ ମୋବାଇଲରେ ଅଛି, OTP ମୋ ପାଖରେ ଅଛି, ସିଏ ହ୍ୟାକ୍ କରିକିରି ଠକ ମୋ ପଇସା ନେଇଗଲା। ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ହଁ, ଦେଖିଲେ ଆପଣ, ଶୁଣୁଥିଲେ ଆମେ ଯେଉଁ ନିହାରକାନ୍ତ ଲେଙ୍କାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କେତେ ସୁରକ୍ଷିତ? କାରଣ ଜଣେ କିଓସ୍କ ମାନେ BC point କରିଛି ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ତା'ର ବ୍ରାଞ୍ଚ କହିଲେ ଅତ୍ୟୁକ୍ତି ହେବନି, ସେ ସାଧାରଣ ଲୋକଙ୍କର ସେବାରେ ଅଛି। ଆଉ ଯେଉଁ ବ୍ୟାଙ୍କରୁ କିଓସ୍କରୁ ପଇସା ହ୍ୟାକର ମାନେ ହ୍ୟାକ୍ କରି ନେଇଯାଉଛନ୍ତି, ଆଉ ଏଠି ସାଧାରଣ ଲୋକ କିପରି ହ୍ୟାକରମାନଙ୍କ ଠାରୁ ବଞ୍ଚିବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, MBC TV।